ହୋଲି ଖେଳିସାରି ଟ୍ରେନ୍ ଚକା ତଳେ ଜୀବନ ହାରିଦେଲେ ଯୁବକ। ସାଙ୍ଗମାନଙ୍କ ସହ ହୋଲି ଖେଳିଲେ, ଧୁମଧାମ ମଜା ମଧ୍ୟ କଲେ, କିନ୍ତୁ ହଠାତ୍ କ'ଣ ହେଲା କେଜାଣି ଟ୍ରେନ୍ ଚକା ତଳେ ଶୋଇପଡ଼ିଲେ ଯୁବକ। ଖୋର୍ଦ୍ଧା ରେଳ ଡିଭିଜନ ଅନ୍ତର୍ଗତ ନିରାକାରପୁର ରେଳ ଷ୍ଟେସନର 200 ମିଟର ଦୂରତ୍ୱରେ ଗତକାଲି ସନ୍ଧ୍ୟା 5ଟାରେ ଏକ ଯୁବକ ଟ୍ରେନ୍ ଚକା ତଳେ ନିଜର ଜୀବନ ହରାଇଛନ୍ତି। ଖବର ଅନୁଯାୟୀ ରଙ୍ଗର ପର୍ବ ହୋଲି ଥିବାରୁ ସମସ୍ତେ ହୋଲି ଖେଳି ମୌଜ କରିଥିଲେ। ତେଣୁ ନିରାକାରପୁର ନିକଟସ୍ଥ ଗାଁ ଖଜୁରୀପଡ଼ା ଗାଁରେ ସବୁ ମିଶି ମଧ୍ୟ ରଙ୍ଗ ଖେଳିଥିଲେ। ହେଲେ ଖଜୁରୀପଡ଼ା ଗାଁର ଜଣେ ଯୁବକ, ତାଙ୍କ ନାଁ ଦିବାକର ପାହାଡ଼ ସିଂ ହୋଇଥିବା ବେଳେ ବୟସ 43 ବର୍ଷ ହୋଇଥିବା ଜଣାପଡ଼ିଛି। ତେବେ ଗାଁ ପିଲାଙ୍କ ସହିତ ମିଶି ଗତକାଲି ହୋଲି ଖେଳିଥିଲେ। ରଙ୍ଗ ଖେଳି ସମସ୍ତେ ସମସ୍ତଙ୍କ ଘରକୁ ଗଲେ, କିନ୍ତୁ 2 ଘଣ୍ଟା ପରେ ଦିବାକରଙ୍କ ମୃତ ଶରୀର ରେଳ ଲାଇନ୍ ଉପରେ ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଥିବାର କିଛି ଲୋକ ଦେଖିବା ପାଇଁ ପାଇଥିଲେ। ତେବେ ମୃତ ଦିବାକରଙ୍କ ମୃତ୍ୟୁକୁ ନେଇ ଏବେ ନିରାକାରପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଦିବାକର ଏକ ମେଳାପି ଓ ସମାଜସେବୀ ପିଲା ଥିବା କାରଣରୁ ତାଙ୍କର ଏଭଳି ଚରମ ନିଷ୍ପତ୍ତି ପଛରେ କ'ଣ କାରଣ ରହିଛି, ତାହା ମଧ୍ୟ ଏବେ ତଦନ୍ତ କରାଯାଉଛି। କ'ଣ ପାଇଁ ଏଭଳି ଘଟଣା ଘଟିଲା, ତାକୁ ମଧ୍ୟ ପରିବାରଙ୍କ ମନରେ ଏବେ ପ୍ରଶ୍ନ ଉଠିଛି। ଖୋର୍ଦ୍ଧାରୁ ସୁକାଞ୍ଜିତ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।